କଲରଫୁଲ। କିଏ ନେଲା କେଜାଣି?
ତ ଏଠି ନେଲା କିଏ?
କିଏ ନେଇଛି ତ ଫିଟୁନି ଆଉ।
ମୁଁ ଯାଉଛି ବଂଶୀ ତିଆରି କରିବି।
ବଂଶୀ ତିଆରି କରିବୁ ଲିଟିଲ?
ନା, ମୁଁ ଯାଉଛି ବୋତଲ କରିଦେଇ ବସେଇଦେବି।
ଗହଳି ଯେମିତି ଲାଗିଛି ଆଜି। ଏ ବଡ଼ ବଡ଼ ଗୋଲ ବାଇଗଣ ସବୁ 30।
ନଡ଼ିଆ ପତ୍ର ଗଦା ହେଇଛି।
ହଁ, କ'ଣ ଆଣିଲ ସବୁ ବ୍ୟାଗରେ? ଗୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ବଜାର ଆଡ଼େ। ହାଟ ଲାଗିଛି ଆମର। ହାଟ ଭିତରେ ଏପଟରେ ପୁରା ଗହଳି ଯେମିତି ଲାଗିଛି ଆଜି। ଏ ବଡ଼ ବଡ଼ ଗୋଲ ବାଇଗଣ ସବୁ 30, ପାଳଙ୍ଗ 4ଟାକୁ 20। ଆଉ ଧଣିଆ ପତ୍ର ଇଏ କେତେ ବିଡ଼ା? 4ଟା 20। ଇଏ କେତେ ନାଖା ମିଟୁ?
10 ଟଙ୍କା, ମାତ୍ର 10 ଟଙ୍କା।
ମାତ୍ର 10 ଟଙ୍କା। ତ କୋବି ତ ପୁରା ଖେଳେଇ ଦେଇଛ। ସବସିଡ଼ି ମିଳୁଛି?
ଦେଇଛି, ହଁ।
ଆଉ ଦେ। ଏ ତ ତୋର ନା ବେପାର?
ଏ ବିଲର ନା।
ହୁଁ।
ବିଲର।
ବିଲର, ହଉ।
ଏ ସେ ସେଇଠି ମଠ ବିଲ ସେଇଠି।
ମଠ ବିଲ।
ଶେଷ ହେଇଗଲାଣି, ଏ ଯୋଉ ଛାଡ଼ ବନ୍ଧା ଥିଲା ସେଗୁଡ଼ା ହେଇଛି ଆଉ।
ହଉ, ସେ ଦୁଇଟା ଦେ। ଜାଗା ନାହିଁ ବ୍ୟାଗରେ, ଅଲଗା ପରିବା ନେବି ନା ଆଉ କୋବି ପୁରେଇ ଦେଲେ ଭାଇ କ'ଣ ହବ? ମିଟୁଆ ଠାରୁ କୋବି ଆସିଲା ଗୋଟାକ 10 ଟଙ୍କା ଲେଖା, ଛୋଟ ଛୋଟ ବନ୍ଧା। ଆଉ ବଡ଼ କୋବି ସାଙ୍ଗମାନେ ଆଣିଲି ଏଇ ସାଇଜ୍ର କୋବି, ଇଏ ହେଉଛି ଗୋଟାକ 25 ଟଙ୍କା ଲେଖା। ଛୋଟ କୋବି ଗୋଟାକ 10 ଟଙ୍କା, 15 ଟଙ୍କା ଏମିତି। ମକରାଇ ଭଲ ସବୁ। ଏ କଳା ବାଇଗଣ କୋଉଠି ପାଇଲ ଏପଟରେ?
ଆମର ଏଇପଟେ ଲଗା ହେଇଛି ଆଉ।
ଆମର ଏପଟେ କିଲେ କ'ଣ ଦିଅ ବାଇଗଣ। ଆଉ ଟମାଟୋ ଆଜି କେତେ? ଟମାଟୋ 40। ଟମାଟୋ 20 ଟଙ୍କା ନେଲି ଅଧ କିଲେ ଆଉ।
ମାମାର କାଲି ପରୀକ୍ଷା।
ମାମା ଦେବ ପରୀକ୍ଷା? କି ପରୀକ୍ଷା ଦେବ?
ସଂସ୍କୃତି ଜ୍ଞାନ।
ସଂସ୍କୃତି ଜ୍ଞାନ। ସେ ମନା କରୁଛି, କ'ଣ ପରୀକ୍ଷା ଦେବନି କହୁଛି। ପରୀକ୍ଷା ଆଉ ଦେଇ କ'ଣ କରିବି?
ଗୁରୁମା ଯଦି ମସ୍ତି ବାଡ଼େଇଲେ ମୁଁ ଜାଣିଛି। କାଲି ପରୀକ୍ଷା।
ଲିଟିଲ ସେ ପଢ଼ିଲା କେତେବେଳେ, ପରୀକ୍ଷା ଦେବ କେତେବେଳେ? ଆମର ଘରେ ଗୋଟେ ଗଉଣୀ ଅଛି, ତା ଦେହରେ ଅନେକ ମା ପିଆଜ ପଡ଼ିଛି, ୟା ଦେହରେ ରହିବନି ତ।
ଏଇ ଗଉଣୀ କାଲି ନେଇଥିଲି, ମାପିକି ନଦିଆରେ ପୁରେଇଦେଲି। ନଦିଆରେ ତିନି
କ'ଣ ମାପିବ? ଧାନ? ହଉ ଯା। ତମର ଏଇ ଗୋଟିଏ ଅବତାର ଗାଁ ରହିଲେ ଗୋଟାଏ ଅବତାର ଖାଲି ଦିଅ। ଇଏ କ'ଣ ନେଉଛି ଏ ପକେଇବୁ ସାର? ହାଟରୁ ଆସିଛି ଆମର ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗ ତରକାରୀ ଟିକେ ସାଙ୍ଗମାନେ କରିବା, ଡାଲି ଫାଲି ପକାଇ। ଏପଟରେ ବୁଟ ଡାଲି ଆଉ ହରଡ଼ ଡାଲି ରହିଛି। ବୁଟ ଡାଲି ଯଦି 60 ଭାଗ ହୁଏ, ହରଡ଼ ଡାଲି 20 ଭାଗ ଆଉ ମୁଗ ଡାଲି 20 ଭାଗ। ତାକୁ ବତୁରେଇ ଦିଅ। ହଁ, ଏଇ ଶୀତ ଦିନରେ ହିଁ ପ୍ରଚୁର ପରିମାଣରେ ପାଳଙ୍ଗ ଶାଗ ଟିକେ ମିଳେ ଖାଇବା ପାଇଁ, ଆଉ ପ୍ରବଳ ମାତ୍ରାରେ ଏଥିରେ ଆଇରନ୍ ରହିଛି। ଆମର ଅଦା ଖୋଳା ହେବ ନା ହେଇନି ଭଲ କି?
ହେଇନି, ଆଉ ଅଳ୍ପ ଦିନ ଖୋଳା ହବ।
ସେ ସବୁ ଗଛ ମରିକିରି ସବୁ ଗଲାଣି ତ। ଅଦା ପାକଳ ହେଇଗଲେ ବା ଜଣା ପଡ଼ିବ ସେଇଠି।
ଫାଟିଯିବ ମାଟି।
ହୁଁ।
ମାଟି ଫାଟିବ।
ମାଟି ଫାଟିଯିବ।
ମାନେ ଅଦା ମୂଳର ମାଟି, ଅଦା ଗଛ ମୂଳର ମାଟିଟା ସେ ଫୁଲିଲେ ମାଟି ଫାଟିବ ଆଉ।
ତଣ୍ଟିଟା କିଏ ନେଇଯାଇଛି ବେ?
କିଏ ନେଲା?
କିଏ ନେଲା କେଜାଣି?
ତ ଏଠି ନେଲା କିଏ?
କିଏ ନେଇଛି ତ ଫିଟୁନି। ଆଉ ପୁଅକୁ ବି କାଲି ରାତିରେ ଯେମିତି ଜ୍ୱର ଭଳିଆ ଆସିଲା। ଆମେ କାଲି ସ୍ୱାମୀ ସ୍ତ୍ରୀ ରାତି ବୋଧେ ଅଧଘଣ୍ଟା ଖାଲି ମେଡ଼ିସିନ ଉଣ୍ଡାଲୁ।
ମୁଁ କହିଲି କ'ଣ ହେଉଛି ନା, କାହିଁ ବେକ ପାଖଟା କାହିଁ ଭଲ ଲାଗୁନି। ପୁରା ବେଳା ବେଳି ଗାଧେଇକିନା ଠାକୁର ପୂଜା କରିଦେଲା। ମୁଁ ତ ମନା କରୁଛି, ଖାଲି ବେଶୀ ଗାଧା ନା, ଖାଲି ପେଟରେ ପାଣି ଦେଇ ଗାଧା। ଗରମ ପାଣି ଦେଖି ଢାଳି ହେଇ ପଇଲା ଆଉ।
ଆମର ଦୁନୁ ଭାଇ ଚାଷ ସେପଟେ କରୁଛନ୍ତି ବା।
ଚାଷ କଲେ। ମୁଁ କହିଲି କ'ଣ ନା ସିନ୍ଦୁର। ମୁଁ କହିଲି ସିନ୍ଦୁର କ'ଣ? ତରଭୁଜ ଚାଷ ହବ। ଚୋରି ହେଇଥିଲେ ଆଉ କହିବନି।
ଆଜି କେନାଲରେ ପାଣି ଦେଲାଣି, ମୁଗ ପାଣି। ସାନୁ, ପ୍ରବଳ ମାଛ ପଡ଼ିବ ବୋଧେ ଆଉ।
ମୁଁ ଯାଉଛି ବଂଶୀ ତିଆରି କରିବି।
ବଂଶୀ ତିଆରି କରିବୁ? ଆଉ ଜେଜେ ଅଛନ୍ତି, ଜେଜେଙ୍କୁ କରିଦେବେ।
ତୁ ଟିକି ସହିତ ଆଗେ ଯୋଗାଯୋଗ କର, ସେ କ'ଣ କଲା ତୋ?
କିଏ ଆଉ ଗୋଟା କୁଆଡ଼େ ଗଲା ଲିଟିଲ?
ନା, ମୁଁ ଯାଉଛି ବୋତଲ କରିଦେଇ ବସେଇଦେବି।
ହଁ।
ବୋତଲ କରି ବସେଇଦେବି, ବଂଶୀ ଦିଟା ତିଆରି କରିଦେବି, ବୋତଲ ଦିଟା ତିଆରି କରିଦେବି।
ଆଚ୍ଛା, ଲିଟିଲ ମା କୁଆଡ଼େ ଗଲେ? ବହୁ ଜୋରେ ପାଣି ଦେଲାଣି ମା। ଯେତେବେଳେ ମୁଗ ପାଣି ଆସେ, ମୋର ମନ ଅଛି, ସେ ମଠ ପାଖରେ ଗୋଟେ ଆମର ସେ ପପୁନି ଘର ସେ ନାଳବନ୍ଧରେ ଗୋଟେ ଥିଲା ବରକୋଳି ଗଛ। ଆମେ ସବୁ ଗାଧେଇକି ଡେଉଁଥିବୁ, ବରକୋଳି ସବୁ ଆଣୁଥିବୁ।
ଏଇ ଏଠି ମାଛ ପୋକ ପୋକ ହଉଛନ୍ତି।
ଏ ମୂଳ ଗୁଡ଼ା କିନ୍ତୁ ପୁରା ମାନେ କେତେ କେତେ ମୋଟା ଦେଖୁନା ହେଇଛି।
ହଁ, ଆମର ଆଣିଲେ ପକେଇବ ପାଳଙ୍ଗ ଶାଗ। ସେ ପୁରା ହଳ କରିଦେଇଛି ନନା।
ପାଳଙ୍ଗ ଶାଗ ଆର ବର୍ଷ ମଞ୍ଜି ଆଣିଥିଲା, ସେ ଥୁଆ ହେଇଛି।
ବୋଉ, ଆଜି କ'ଣ ସବୁ ଜାଳ ସଂଗ୍ରହ ହେଇଛି? ଏଇଟା ପଣସ ଝଟା ନାଇଁ? ଶାଢ଼ୀଟା ଭଲ ଲାଗୁ ତ? ଆଉ ରଙ୍ଗ କ'ଣ ସବୁ ଜିନିଷ ରହନ୍ତା କି? କମ୍ପ୍ଲେନ୍ କିଛି କରିବୁନି, ତୁ ତ ଦେଖିଛୁ।
ସତରେ?
ଆଉ
ମୁଁ କହୁଛି ମାମା ହେରିକା କିଣି ଆଣିବେ ଖାଉ, ମୁଁ କହିଛି ନା ନାଇଁ?
ଆଉ ତୁ ଯେତେବେଳେ ଝିଅ ହେଇଥିଲୁ ତ ଆଉ କିଏ କିଣିବା ହଉଥିଲା?
ମୁଁ?
ହଁ।
ମୋର ଅଷ୍ଟମୀରେ ତ ଦି ମାମୁଁ ଘର ଦିଅନ୍ତି, ଆଉ ମୋ ବଡ଼ ବାପା ଆଉ।
ହଉ ହଉ। ଜାଳ ସଂଗ୍ରହ ବର୍ତ୍ତମାନ ଚାଲିଛି ଏପଟେ।
ବୋଉ କହୁଛନ୍ତି କଣ ତମେ କିଣି ଆସନା, କଣ କହୁଥିଲେ?
ମୁଁ କହିଲି କଲର ଛାଡ଼ିଲେ ସେଇଟା ତୋ ଦୋଷ ନା ମୋତେ ମୋର କ'ଣ? ତୋର ଦେଖିକିରି ଆଣିଲୁ। ହଳଦୀ ଲୁଣ ପଡ଼ିଯାଇଛି, ଟିକେ ଲଙ୍କାଗୁଣ୍ଡ ମଧ୍ୟ ପଡ଼ିଛି। ଆଉ ଇଏ ବର୍ତ୍ତମାନ କଷାକଷି ହେବ ଆମର ଏଇ ଯେଉଁ ପାଳଙ୍ଗ ଶାଗଟି। ଟମାଟୋ ମାମା ପକେଇଦିଅ ଏଇଖିଣା। ଧଣିଆ ପତ୍ର କଟା ହେଇ ଅଳ୍ପ ରହିଛି ଏପଟରେ। ଏଇ ଇଆଡ଼େ ଅନେଇଲୁ କ'ଣ ବା କ'ଣ ଇଏ ଦୌଡ଼ୁଛି? ଶାଶୁ ପାଇଁ ରହିଛି, ବାପା ପାଇଁ ରହିଛି। ଶାଗଟା ପକେଇ ଦିଅ। ଲୁଣ ହଳଦୀ ତ ପଡ଼ିଯାଇଛି ସବୁ। ଆଉ
ଟଙ୍କା ଦେଲେ ନଣନ୍ଦ ଖାଇବ, 20 ଟଙ୍କା ଦେଲେ ଭାଉଜ ଖାଇବ।
ଦିଅ, ଭାଉଜ ଖାଇବ, ନଣନ୍ଦ ଖାଇବ। ବେପାର ସରିଲାଣି ଆଉ ଯାହା ବାଜୁଛି ତ ଆଉ।
ଆପଣ ଦେଇଥିଲେ ବଜଉଛି ମୁଁ ଆଉ।
ହଉ ହଉ, ଆଗକୁ ଆସିଯାଉଛି ଦୋଳ ମେଲଣ ଆଉ ଏ ଆର ମାସେ ତ ଆଉ ସବୁ ମେଲଣ ବୁଲିବ ଆଉ। ଏରେ ଯା, ହାଣ୍ଡି କଡ଼େଇ ସବୁ ତାଟିଆ ଫାଟିଆ ଅଛି ନେଇ ଆସରେ, ଦହିବରା ଖାଇବ ଆଉ। ତାଟିଆ କଂସା ନେବନି, ତାଙ୍କ ପାଖରେ ଆଉ ନାହିଁ ଦନା।
ତାଙ୍କୁ ନାଜ ମାଡୁଛି, ନେଇକି ଆସ। ଦିଅ 20 20 ଟଙ୍କା।
ହଉ ନିଅ।
ଆଚ୍ଛା, ଟିକେ ରାଗ ଦେଇଦିଅ।
ଟିକି ଦେଇ ସାଧା।
ନାଇଁ, ଚାମଚ ନାହିଁ।
ହଁ, ଚାମଚ। ଆମର ବାପା ଅମଳୁ ସାର ନଡ଼ିଆ ପତ୍ର।
ହଉ, ନଡ଼ିଆ ପତ୍ର ସବୁ କାଟୁଛ ସନ୍ଧ୍ୟାବେଳେ ଯାଇ ନା ଘରେ ଆଉ କିଏ କାଟୁଛନ୍ତି? ଘରଣୀ ଘରଣୀ କାଟୁଛନ୍ତି। ସରିଗଲା? ହଉ, ଯା ଖା, ଯା ବସ।
ସାରୁ ଦବା ପାଇଁ ଆଣିଥିଲି।
ଯା।
ସାରୁଟା ବରା ଚାଖୁନାହାନ୍ତି ଆପଣ?
ନାଇଁ, ମୁଁ ଚାଖିବିନି। ସେ ନଡ଼ିଆ ପତ୍ରର ଚାମଚ।
ନା, ତାଙ୍କ ଘରେ ନଡ଼ିଆ ପତ୍ର ଗଦା ହେଇଛି।
ହଁ, ନଡ଼ିଆ ପତ୍ରର ଚାମଚ। ଆଉ ଗାଧେଇ ପଡ଼ିବ ଆଜି, ଟିକେ ପେଟ ପାଣି କରିଦେବ ଟିକେ।
ସିଝିବ ଏଇ ଯୋଉ ଡାଙ୍ଗ ନା ତା ମୂଳ ଟିକେ ସିଝିବ। ଆଣେ ଏଇଠି ଆଣେ, ମୁଁ ଦଉଛି।
ଡାଲି ପୁରା ସିଝା ହେଇଯାଇଛି, ତିନି ପ୍ରକାର ଡାଲି, ମୁଗ, ହରଡ଼, ବୁଟ। ଶାଗ ପୁରା ସିଝିଗଲାଣି ନାଇଁ? ଏ ପୁରା ତଡ଼କା ଟାଇପ୍ର ଦେଖାଗଲାଣି। ଏଇ ଯେଉଁ ଥଣ୍ଡା ପାଗ ହେଇଛି, ତଣ୍ଟି ଫଣ୍ଟି ବସି।
ମେଥି ପତ୍ର ପଡ଼ିଯାଇଛି।
ମେଥି ପତ୍ର ପଡ଼ିଯାଇଛି, ହେଇଗଲାଣି।
ହଁ, ଖାଲି ଟିକେ ଛୁଙ୍କ ମରା ହବ। ତାଙ୍କ ରାନୁ ବୋଉ ତାଙ୍କ ତିନି ଜଣ ଯାକ ଯାଇଛନ୍ତି।
ଓଳାଶୁଣି।
ତିନି ଜଣ ଆଉ।
ଓଳାଶୁଣି ମେଳା 10 ଦିନ ଲାଗିବ, ଏକାଦଶୀଟା 10 ଦିନ।
ଯିବା ଚାଲ।
ଯିବା, ହଉ।
ନା, ଆମେ ଯିବା।
ହେଇଗଲା। ସେ ଫୁଟୁଛି ନା ଫୁଟୁନି ବା? ତୁ ଯେମିତି ଗୋପାଳ ଭାଣ୍ଡ ଗପ ଭଳିଆ, ତୁ ଯେମିତି ସେ ତଳେ ନିଆଁ ଜାଳିକିରି 2 ଫୁଟ ଉଚ୍ଚରେ ଯେଉଁ ହାଣ୍ଡି ବସେଇଥିଲା, ଗୋଟା ଗପ ସେ DD 1ରେ ଆଗେ ଦେଉଥିଲା ପିଲାବେଳେ, ଗୋପାଳ ରହସ୍ୟ।
ସେ ଯିଏ ଗୋପାଳ ହେଇଥିଲେ ସେ ମରିଗଲେ।
ରବି ଦାସ ନା?
ସେ ମରିଗଲେଣି ବା ଦେଖିବି।
ମୁଁ ଜାଣିନି।
ଗୋଟେ ସିରିଏଲ କରୁଥିଲେ ସେ ସମୟରେ।
ସେଇଟା କ'ଣ ପଡ଼ିବ?
କାଶ୍ମୀର ଚିଲି ଟିକେ ପକେଇଦେବା।
ହଉ।
ନାହିଁ ତ ଅଳ୍ପ ଟିକେ।
ଗରମ ମସଲା ଟିକେ ମାରିଦିଅ। ଆଜି ବଢ଼ିଆ ତରକାରୀ ହେଇଗଲା। ମାମା, ଗୋଳେଇ ଦେ, ପୁରା କଲରଫୁଲ୍। ଚାମଚରେ ଖିଆ ହେଉଛି।
ଆମେ ସବୁ ଝୋଳପାଣି କରୁ ଏମିତିଆ ଚାମଚରେ।
ଥଣ୍ଡା ହେଇ ତଣ୍ଟି ବସିଯାଇଛି।
ତାଳପତ୍ର ଚାମଚ।
ଏଇଟା ହେଉଛି ନଡ଼ିଆ ପତ୍ର ଚାମଚରେ ପୁଅ ଖାଉଥିଲା, ମୁଁ କହିଲି ମୋତେ ଟିକେ ଦେଇଦେବ, ମୁଁ ଖାଇଦେବି। ରେଡ଼ି ହେଇଯାଇଛି ଆମର ପାଳଙ୍ଗ ଶାଗ, ତିନି ପ୍ରକାର ଡାଲି ମିଶିକିରି ତରକାରୀ। ଇଏ ପୁରା ତଡ଼କା ଭଳିଆ ହେଇଛି। ଆଉ ତାତିଛି ପ୍ରବଳ। ଧଣିଆ ପତ୍ର ଟିକେ ଲାଗି ପଡ଼ୁଛି ନା?
ଧନିଆ ପତ୍ର, ଗରମ ମସଲା।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।